ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ନାଇନ୍ଥ କ୍ଲାସ୍ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 4 ପଢ଼ିବା। ତ ଚାପ୍ଟର 4ର ନାଁ କ'ଣ? ଫିର୍ ମହାନ ବନ। ଏବଂ ଏହି ଯେଉଁ କବିତାଟି ଆଜି ଆମେ ପଢ଼ିବା କିମ୍ବା ବୁଝିବା, ସେହି କବିତାଟିକୁ କିଏ ଲେଖିଛନ୍ତି? ନରେନ୍ଦ୍ର ଶର୍ମା। ତ ନରେନ୍ଦ୍ର ଶର୍ମା କ'ଣ ଥିଲେ? ଗୋଟିଏ ବହୁତ ହିଁ ଭଲ ମଣିଷ ଥିଲେ। ସେ ନିଜ ଜୀବନରେ ବହୁତ କିଛି କରିଥିଲେ, ଯେମିତିକି ସେ ଜଣେ ଅଧ୍ୟାପକ ମଧ୍ୟ ଥିଲେ ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେଥିପାଇଁ ତାଙ୍କୁ କିଛି ଦିନ ଜେଲରେ ମଧ୍ୟ ରହିବାକୁ ପଡ଼ିଥିଲା। ସିଏ ତାପରେ କ'ଣ କରିଥିଲେ? କବିତା ଲେଖିବା ଆରମ୍ଭ କରିଥିଲେ। ତାପରେ ସିନେମା ଗୁଡ଼ିକରେ ଯେଉଁ ଗୀତ ସବୁ ରହିଥାଏ, ସେସବୁ ମଧ୍ୟରୁ ମଧ୍ୟ ସେ କିଛି ଗୀତ ଲେଖିବା ମଧ୍ୟ ଆରମ୍ଭ କରିଥିଲେ କିମ୍ବା କିଛି ଗୀତ ମଧ୍ୟ ଲେଖିଥିଲେ। ସେ ସବୁବେଳେ କ'ଣ କରୁଥିଲେ? ଏଇ ଯେଉଁ ପୁରା ଦୁନିଆରେ ମାନେ ଲୋକମାନଙ୍କର ଦୁଃଖ, ତାପରେ କଷ୍ଟ, ସେସବୁ ଉପରେ ବହୁତ ଅଧିକା ଧ୍ୟାନ ଦେଉଥିଲେ। ଯେଉଁ ଲୋକମାନେ ବହୁତ କଷ୍ଟରେ ରହୁଥିଲେ, ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ସେ ଯେଉଁ କବିତା ଗୁଡ଼ିକୁ ଲେଖୁଥିଲେ, ସେଥିରେ ମଧ୍ୟ ସିଏ ଆମର ଯେଉଁ ମଣିଷମାନଙ୍କର ଜୀବନ ଉପରେ ଆଧାରିତ ଦୁଃଖ କଷ୍ଟ ଏବଂ ଜଣେ କେମିତି ନିଜ ଜୀବନରେ ଶାନ୍ତିରେ ରହିପାରିବ ଏବଂ ଯେଉଁ ଦୁଃଖ କଷ୍ଟ ସବୁ ରହିଛି ସେସବୁରୁ ଉପରକୁ ଉଠିପାରିବ, ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରିବ, ସେହି ସବୁ ଉପରେ ନେଇକି ତାଙ୍କର କବିତା ଗୁଡ଼ିକ ଆଧାରିତ। ଏବଂ ଆଜି ଆମେ ତାଙ୍କ ଦ୍ୱାରା ଲିଖିତ ଗୋଟିଏ କବିତା ପଢ଼ିବା ଏବଂ ସେଇଟାକୁ ଭଲ ଭାବେ ବୁଝିବା। फिर महान बन मनुष्य, फिर महान बन, मन मिला अपार प्रेम से भरा तुझे, इसलिए कि प्यास जीव मात्र की बुझे, विश्व है तृषित मनुष्य अब ना बन कृपण, फिर महान बन। ତ ଏଇଠି କବି କ'ଣ କହିଲେ? ପୁଣି ଥରେ ଶ୍ରେଷ୍ଠ ହୁଅ ମଣିଷ। କ'ଣ କୁହାଯାଇଛି ଏଠି? ମହାନ। ମହାନ ମାନେ ହେଉଛି ଶ୍ରେଷ୍ଠ। ତ କବି ଏଇଠି ମଣିଷମାନଙ୍କୁ ପୁଣି ଥରେ ଶ୍ରେଷ୍ଠ ହେବା ପାଇଁ କହିଛନ୍ତି, କାରଣ ଆଗରୁ ମଣିଷମାନେ ଯେମିତି ଶ୍ରେଷ୍ଠ ଥିଲେ, ଅନ୍ୟର ଦୁଃଖ କଷ୍ଟ ଦେଖିଲେ ତାଙ୍କୁ ମଧ୍ୟ କ'ଣ ହେଉଥିଲା, ସେତିକି କଷ୍ଟ ହେଉଥିଲା ଏବଂ ସେ ସେଇ କଷ୍ଟ ଦୁଃଖକୁ ଦୂର କରିବାକୁ ଚାହୁଁଥିଲେ। ଆଜି କିନ୍ତୁ ଲୋକମାନଙ୍କ ମଧ୍ୟରେ ସେହି ଭାବନା ଆଉ ନାହିଁ। ତେଣୁ ଏଇଠି କବି କହିଛନ୍ତି ଯେ ପୁଣି ଥରେ ଶ୍ରେଷ୍ଠ ହୁଅ ମଣିଷ, ପୁଣି ଥରେ ତମେ ଶ୍ରେଷ୍ଠ ହୁଅ। ତମକୁ ମନ ଯେଉଁ ମିଳିଛି, ଆମ ମଣିଷମାନଙ୍କୁ ଯେଉଁ ମନ ମିଳିଛି, ସେଇଟା କ'ଣ ହେଇଛି? ପୁରା ସ୍ନେହରେ ଭରପୁର ହେଇକି ଅଛି। ଏବଂ ଏମିତି ସ୍ନେହ ଭରା ହୃଦୟ, ସ୍ନେହ ଭରା ମନ କ'ଣ ପାଇଁ ଦିଆଯାଇଛି? ଏଥିପାଇଁ ଦିଆଯାଇଛି ଯେ ଆମେ ଅନ୍ୟ ଜଣଙ୍କର ଦୁଃଖ କଷ୍ଟକୁ ମଧ୍ୟ ବୁଝିପାରିବା। ତ ଏଇଠି ଯେଉଁ କୁହାଯାଇଛି ପ୍ୟାସ ଜୀବ ମାତ୍ର କି ବୁଝେ, ପ୍ୟାସ ମାନେ ଏଇଠି ପ୍ୟାସର ମାନେ କ'ଣ କୁହାଯାଇଛି? ଦୁଃଖ କଷ୍ଟ। ମଣିଷ ଭିତରେ ଯେଉଁ ଦୁଃଖ କଷ୍ଟ ରହୁଛି, ଆମର ସ୍ନେହଭରା ହୃଦୟ ସାହାଯ୍ୟରେ ଆମେ ସେଇଟାକୁ ବୁଝିପାରିବା। ବିଶ୍ୱ ହେ ତୃଷିତ, ତୃଷିତ ମାନେ ମଧ୍ୟ କ'ଣ? ଶୋଷିଲା। ତ ଏଇ ଯେଉଁ ପୁରା ବିଶ୍ୱ ରହିଛି, ସେଇ ବିଶ୍ୱଟା ପୁରା କ'ଣ କଷ୍ଟ ଦୁଃଖ ଏସବୁରେ ବୁଡ଼ିକି ରହିଛି। ଆମକୁ ଏସବୁ ଭିତରେ ବି ଶିଖିବାକୁ ପଡ଼ିବ ଯେ ଆମେ ଦୁଃଖ କଷ୍ଟରେ ମଧ୍ୟ କେମିତି ଭଲରେ ଖୁସିରେ ରହିପାରିବା ଏବଂ ସେଇ ସବୁ ଦୁଃଖ କଷ୍ଟକୁ ଆମେ ସାମ୍ନା କରିପାରିବା। ତ ସେହିପରି ଭାବେ ସାମ୍ନା କରିକି ଆଉ କ'ଣ କୁହାଯାଇଛି ଏଇଠି? ମଣିଷକୁ ଆଉ କଠୋର ହେନା। କୃପଣ ମାନେ କଠୋର। ଆଉ ଏମିତି କଠୋର ହେଇକି ରୁହନି, ମଣିଷର ଦୁଃଖ କଷ୍ଟ ବୁଝିକି ସେମାନଙ୍କୁ ସାହାଯ୍ୟ କର। ହେ ମଣିଷ, ତମେ ପୁଣି ଥରେ ଶ୍ରେଷ୍ଠ ହୁଅ। शत्रु को न कर सके क्षमा प्रदान जो, जीत क्यों उसे ना हार के समान हो। शूल क्यों ना वक्ष पर बने विजय सुमन, फिर महान बन। ତ ଏଇଠି କବି କହୁଛନ୍ତି ଯିଏ ଶତ୍ରୁକୁ କ୍ଷମା କରିପାରି ନଥାଏ। ଏବେ କ'ଣ ହେଇଥାଏ, ଯେତେବେଳେ ଆମର କାହା ସହିତ ଝଗଡ଼ା ହେଇଥାଏ, ତ ତାକୁ ଆମେ କ'ଣ ନିଜର ଶତ୍ରୁ ବୋଲି ଭାବିଥାନ୍ତି। କିନ୍ତୁ ଯେତେବେଳେ ସିଏ ଆମକୁ କ୍ଷମା ମାଗିଥାଏ, ସେତେବେଳେ କ'ଣ କରିବା ଦରକାର? ଆମକୁ ତାକୁ କ୍ଷମା କରିଦେବା ଦରକାର। ତ କବି ଏଇଠି କହୁଛନ୍ତି ଯିଏ ନିଜ ଶତ୍ରୁକୁ କ୍ଷମା ପ୍ରଦାନ କରିପାରିନଥାଏ, ତାର ଜିତିବା ମଧ୍ୟ ହାରିବା ସହ ସମାନ ହୋଇଥାଏ। ସେମିତି ମାନେ ଶତ୍ରୁକୁ କ୍ଷମା ନ ପ୍ରଦାନ କରିକି ମନକୁ କଠୋର କରିକି ରହିକି ଜିତିବା ମଧ୍ୟ ହାରିବା ସାଙ୍ଗରେ ସମାନ ହେଇଥାଏ। ଆଉ କ'ଣ କହିଛନ୍ତି? ସୁଲ ମାନେ କଣ୍ଟା। କଣ୍ଟା ନିଜ ଛାତି ଉପରେ ରଖିକି ମଧ୍ୟ କ'ଣ ବିଜୟର ଫୁଲ ସାଙ୍ଗରେ ସମାନ ହେବା ଦରକାର। ବୁଝା ପଡ଼ିଲା? ତ ଏଇଠି ଏଇଟା ହିଁ କୁହାଯାଉଛି ଯେ ଯେତେବେଳେ ବି ଯଦି ଜଣେ କିଏ ଆମକୁ କ୍ଷମା ମାଗୁଛି, ତ ସେହି ମୁହୂର୍ତ୍ତରେ ଆମକୁ କ'ଣ କରିବା ଦରକାର? ଆମକୁ ସବୁକିଛି ଭୁଲିକି ତାହାକୁ କ୍ଷମା କରିଦେବା ଦରକାର। ଚାହେ ଆମକୁ ସେଇଟା ପାଇଁ ଯେତେ ବି କଷ୍ଟ ହେଉନା କାହିଁକି, ଆମେ ଅନ୍ୟ ଜଣକୁ ଯଦି କ୍ଷମା କରିଦେଇ ପାରୁଛନ୍ତି ତାହେଲେ ଆମେ କିଛି ବି କରିପାରିବା, ତା ଦ୍ୱାରା ଆମେ ଅନ୍ୟ ଜଣଙ୍କର ଭଲ କରିଥାଉଛନ୍ତି। ବୁଝା ପଡ଼ିଲା? ତ ଯଦି ଆମେ ସେମିତି କରିପାରୁନାହାନ୍ତି ତାହେଲେ ଆମେ ଜିତିକି ମଧ୍ୟ ଆମର ସେ ଜିତିବାଟା ହାରିବା ସହ ସମାନ ହୋଇଥାଏ। दुष्ट हार मानते न दुष्ट नेम से, पाप से घृणा महान है न प्रेम से। दर्प शक्ति पर सदैव गर्व न करना, मन फिर महान बन। ତ ଏଇଠି କ'ଣ କୁହାଯାଉଛି? ଦୁଷ୍ଟ, ଯେଉଁମାନେ ଦୁଷ୍ଟ ହୋଇଥାନ୍ତି, ମନରୁ କଳୁଷିତ ହେଇଥାନ୍ତି, ସେମାନେ କ'ଣ କେବେ ବି ହାର ମାନିନଥାନ୍ତି। କ'ଣ କରିବା ପାଇଁ? ନିୟମ ସବୁ ଭାଙ୍ଗିବା ପାଇଁ। ସେମାନେ କେବେ ବି ନିୟମ ଗୁଡ଼ିକୁ ଭାଙ୍ଗିବା ପାଇଁ ଏବଂ ଯେତିକି ବି ସବୁ କୁକର୍ମ କରିବା ପାଇଁ ସେମାନଙ୍କୁ କେବେ ବି ଥକାନ ଲାଗିନଥାଏ, ସେମାନେ କେବେ ବି ଥକି ନଥାନ୍ତି କିମ୍ବା ହାର ମାନିନଥାନ୍ତି। ଏବଂ ପାପ ଠାରୁ କ'ଣ ହେଇଥାଏ? ଘୃଣା ମହାନ ହେଇଥାଏ। ଆମେ ଯଦି କିଛି ବି କରୁଛନ୍ତି, କାହାକୁ ଅନ୍ୟକୁ କଷ୍ଟ ଦେବାଟା ହେଉଛି ପାପ, ହଁ କି ନାହିଁ? ତ ଆମେ ଯଦି ସେ ଭଲ ଲାଗୁନି, ଆମେ ତା ପାଇଁ ଆମ ମନ ଭିତରେ ଘୃଣା ରଖିପାରିବା, କିନ୍ତୁ ପାପ କରିବା ନାହିଁ। ତ କବି ଏଇଠି କହୁଛନ୍ତି ପାପ କରିବା ଠାରୁ ଘୃଣା ମହାନ ଅଟେ। ଘୃଣା କର ସିନା, କାହା ସହିତ କେବେ ବି ପାପ କର ନାହିଁ। ଏବଂ ଘୃଣା ଠାରୁ ପ୍ରେମ ମହାନ ଅଟେ। ପ୍ରେମ ପାପ ଘୃଣା ସବୁଠାରୁ ଉପରେ। ତେଣୁ କ'ଣ କରିବା ଦରକାର? ସବୁବେଳେ ନିଜ ହୃଦୟରେ, ନିଜ ମନରେ ପ୍ରେମର ଭାବନାକୁ ରଖିବା ଦରକାର ହୋଇଥାଏ। କାରଣ ପାପ ଘୃଣା ସବୁଠାରୁ ଉପରେ ରହିଥାଏ ପ୍ରେମ। ପାପ ଠାରୁ ବଡ଼ ଘୃଣା ଏବଂ ଘୃଣା ଠାରୁ ବଡ଼ ପ୍ରେମ। ଯଦି ଆମେ ପ୍ରେମ କରିପାରୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇପାରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଭଲରେ ରହିପାରୁଛନ୍ତି, ତାହେଲେ ଆମେ ମଧ୍ୟ ସେତିକି ହିଁ ଭଲରେ, ଶାନ୍ତିରେ, ଖୁସିରେ ରହିପାରିବା। ବୁଝା ପଡ଼ିଲା? ତ ଏଇଠି କ'ଣ ଜାଣିଲ? କେବେ ବି ପାପ କରିବ ନାହିଁ, ପାପ ବଦଳରେ ଘୃଣା ତମେ କରିପାର ଏବଂ ଘୃଣା ଠାରୁ ଆହୁରି ଅଧିକ ଭଲ ଯଦି ଆମେ ପ୍ରେମ କରିପାରୁଛନ୍ତି, ଜଣଙ୍କ ପାଇଁ ନିଜ ହୃଦୟରେ ଭଲ ପାଇବାର ଭାବନା ରଖିପାରୁଛନ୍ତି। दर्प शक्ति पर सदैव गर्व ना कर। ବୁଝା ପଡ଼ିଲା? ଦର୍ପ ଶକ୍ତି ମାନେ କ'ଣ? ଆମର ଗର୍ବ କିମ୍ବା ଘମଣ୍ଡ। ଯେଉଁ ଗର୍ବ ଆମର ରହିଛି ଭିତରେ, ଗର୍ବ ଅହଙ୍କାର, ତା ଉପରେ ଆମେ କେବେ ବି କ'ଣ କରିବାନି, ସବୁବେଳେ ଆମେ ଗର୍ବ କରିବା ନାହିଁ। ଆମ ଭିତରେ ଯେଉଁ ଅହଙ୍କାର ରହିଛି ତାକୁ ନେଇକି କେବେ ବି ଗର୍ବ କରିବା ନାହିଁ ଯେ ମୁଁ ଏତେ ବଡ଼, ମୋ ପାଖରେ ଏତେ ସବୁ ଜିନିଷ ଅଛି, ମୁଁ ବହୁତ ଖୁସିରେ ଅଛି, ମୋ ତୁଳନାରେ ତ ଅନ୍ୟମାନେ ଦୁଃଖରେ ଅଛନ୍ତି, ସେମାନେ ମୋଠୁ ଛୋଟ, ମୋ ପାଖରେ ଏତେ ଟଙ୍କା ଅଛି, ଏତେ ସମ୍ପତ୍ତି ଅଛି। ତ ଏଇସବୁକୁ ଦେଖିକି ଆମର ଏଇ ଯେଉଁ ଗର୍ବ ଅହଙ୍କାର ଏସବୁ କେବେ ବି ଆମେ ମନ ଭିତରେ ରଖିବା ନାହିଁ। ଏସବୁଠୁ ଉପରକୁ ଉଠିକି ହେ ମଣିଷ, ତମେ ଆଉଥରେ ଶ୍ରେଷ୍ଠ ହୁଅ। ବୁଝା ପଡ଼ିଲା? ପୁରା କବିତାଟି ଆମେ ପଢ଼ିଲେ, ବୁଝିଲେ। ତ କବିଙ୍କର ଏଇଠି କହିବାର ଅର୍ଥ କ'ଣ? ମଣିଷ ହେଉଛି ଏ ସମାଜରେ ଶ୍ରେଷ୍ଠ, ତେଣୁ ତାକୁ ସବୁବେଳେ ଶ୍ରେଷ୍ଠ ହେଇକି ହିଁ ରହିବାକୁ ପଡ଼ିବ କିମ୍ବା ଶ୍ରେଷ୍ଠ ହେଇକି ହିଁ ରହିବା ଦରକାର। କାରଣ ମଣିଷକୁ ଯେଉଁ ହୃଦୟ କିମ୍ବା ମନ ଦିଆଯାଇଛି, ସେ ସମସ୍ତଙ୍କୁ ବୁଝିପାରିବ, ସମସ୍ତଙ୍କ କଷ୍ଟ ଦୁଃଖ ସବୁ କିଛି। କିନ୍ତୁ ତା ପରିବର୍ତ୍ତେ ମଣିଷ କ'ଣ କରିଥାଏ? ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ। ଅନ୍ୟମାନଙ୍କୁ ଦୁଃଖ କଷ୍ଟରେ ରହିଥିଲେ ମଧ୍ୟ ସେ ନିଜର ଖୁସି କଥା ଚିନ୍ତା କରିଥାଏ, ଅନ୍ୟମାନଙ୍କ ଉପରେ ଆହୁରି ଅତ୍ୟାଚାର କରିଥାଏ, ଘୃଣା ଭାବ ରଖିଥାଏ, ପାପ କରିଥାଏ। ତ ଏହିସବୁଠାରୁ ଉପରକୁ ଉଠିକି ମଣିଷ ଅନ୍ୟକୁ କ୍ଷମା କରିବା ଦରକାର, ଅନ୍ୟକୁ ଭଲ ପାଇବା ଦେବା ଦରକାର। ବୁଝା ପଡ଼ିଲା? ତ ଏହିସବୁ କରିବା ପାଇଁ କବି ଏହି କବିତାରେ କହିଛନ୍ତି। ଏବେ ଆମେ ଏହି କବିତାର କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ମହାନ, ମହାନ ମାନେ ଶ୍ରେଷ୍ଠ, ଅପାର ସୀମାହୀନ କିମ୍ବା ଏମିତି କିଛି ଜିନିଷ ଯାହାର କି ସୀମା ନଥାଏ, ଅସୀମ। ପ୍ୟାସ ମାନେ ଶୋଷ, ତ୍ରିଷିତ ମାନେ ଶୋଷିଲା, କୃପଣ ମାନେ କଠୋର, ଜିତ ବିଜୟ କିମ୍ବା ଜିତିବା, ସୁମନ ଫୁଲ ପୁଷ୍ପ, ଶୂଳ କଣ୍ଟା କିମ୍ବା କଷ୍ଟ, ସଦୈବ ସର୍ବଦା ସବୁବେଳେ, ଗର୍ବ ଅହଙ୍କାର, ବକ୍ଷ ହୃଦୟ କିମ୍ବା ଛାତି, ନେମ୍ ନିୟମ, ଦର୍ପ ଶକ୍ତି, ଦର୍ପ ଶକ୍ତି ମାନେ ମଧ୍ୟ ଗର୍ବ କିମ୍ବା ଅହଙ୍କାର। ବୁଝା ପଡ଼ିଲା? ତ ବିଷୟଟି ତମମାନଙ୍କର ପୁରା ଏଇଠି ସରିଲା। ଏଇ ବିଷୟର MCQ question answer notes ଆଉ କ'ଣ ତମ ବହିରେ ଯେଉଁ ଅନୁଶୀଳନୀ ପ୍ରଶ୍ନ ଉତ୍ତର ଦିଆଯାଇଛି, ସବୁକିଛି LRNR ଆପ୍ରେ ଅପଡ଼େଟ୍ ଅଛି। କିଛି ବି ଡାଉଟ୍ ରହୁଛି ତମେମାନେ LRNR ଆପ୍ରୁ ନୋଟ୍ସ, କୋଶ୍ଚିନ୍ ଆନ୍ସର୍ ସବୁକିଛି ପାଇପାରିବ।
ଏବଂ ପୁରା ଭିଡ଼ିଓଟି ଦେଖିଲ। ଯଦି ଭିଡ଼ିଓରେ କେଉଁଠି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣା।